ମୁଁ
ତମେ ଏଠି ବି ଚାଲି ଆସିଲ? ଆଦି କାହାନ୍ତି? ମୁଁ ତମକୁ ପଚାରୁଛି, ଆଦି କାହାନ୍ତି? ଆନ୍ସର ମି। ସେ କାହିଁକି ଆସିଲେନି? କୁହ, କୁହ ମତେ।
ଆଦି ଆଉ ଏଠିକି କେବେ ବି ଆସିବେନି। ଆଦି ରିଜାଇନ୍ କରିଦେଲେ। ସେଇ କଥା ମୁଁ ଅନୁରାଗ ସାର୍ଙ୍କୁ ଜଣେଇବାକୁ ଆସିଥିଲି।
ନାଇଁ, ଆଦି ରିଜାଇନ୍ କରିପାରିବେନି। ଆଟ୍ ଏନି କଷ୍ଟ ଆଦି ଅଫିସ ଆସିବା ପାଇଁ ବାଧ୍ୟ। ଆଦି କେବେ ବି ଏ ଜବ୍ ଛାଡ଼ିକି ଯାଇପାରିବେନି। No we.
କାହିଁ ଛାଡ଼ି ପାରିବେନି? କ'ଣ ପାଇଁ ଛାଡ଼ି ପାରିବେନି? ଆଦି ଏଇଠି ଚାକିରି କରୁଥିଲେ, ଗୁଲାମୀ ନୁହେଁ। କ'ଣ ପାଇଁ? କ'ଣ ପାଇଁ ଲିସା? ତମେ ଆଦିଙ୍କୁ କ'ଣ ପାଇଁ ବାଧ୍ୟ କରୁଛ ସେସବୁ କରିବା ପାଇଁ ଯୋଉଟା ସିଏ କରିବାକୁ ଚାହାନ୍ତିନି? କ'ଣ ପାଇଁ ତାଙ୍କୁ ତମ ଜାଲରେ ବାନ୍ଧିବାକୁ ଚେଷ୍ଟା କରୁଛ? ସିଏ ମୋ ସ୍ୱାମୀ ଲିସା, ମୋର। ତମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ମୋ ପାଖରୁ ଅଲଗା କରିଦେଇ ପାରିବନି। କ'ଣ ଭାବିଛ ତମେ? ଏ ଅଫିସରେ ତାଙ୍କୁ ଚାକିରି ଦେଇକି ତାଙ୍କ ମୁଣ୍ଡ କିଣି ନେଇଛ? ଜମା ବି ନୁହେଁ। ସିଏ ଯେତେବେଳେ ଚାହିଁବେ ଏ ଚାକିରି ଛାଡ଼ିକି ଯାଇପାରିବେ। ସେ ସ୍ୱାଧୀନତା ତାଙ୍କ ପାଖରେ ଅଛି।
ନାହିଁ, ସେଇଦିନ ସେ ସ୍ୱାଧୀନତା ହରେଇ ଦେଇଥିଲେ ଯୋଉଦିନ ଏ ଅଫିସରେ ଜଏନ୍ କରିଥିଲେ।
କ'ଣ କହିବାକୁ ଚାହୁଁଛ ତମେ?
ଏଇଆ ଯେ ଆଦି ରିଜାଇନ୍ କରିପାରିବେନି, ସେ ଅଫିସର କାମ କରିବା ପାଇଁ ବାଧ୍ୟ।
ତମେ ତାଙ୍କୁ ବାଧ୍ୟ କରିପାରିବନି।
କରିବି, 100% କରିବି, 1000% କରିବି, because for this only. Join କରିବା ପୂର୍ବରୁ ଏଇ ପେପରରେ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ ଆଦି। 1 ମନ୍ଥ ପୂର୍ବରୁ ନୋଟିସ୍ ନ ଦେଇ ଯଦି ଜବ୍ ଛାଡ଼ିଲେ ତାହେଲେ କମ୍ପାନୀକୁ 1 ଲାଖ ରୁପି ଦେବାକୁ ପଡ଼ିବ। 1 ଲାଖ।
ଆରେ କ'ଣ ହେଲା? କୋଉଠି ଲେଖା ହେଇଛି ମତେ ପଢିବାକୁ ତ ଦିଅ।
ଗୋଟେ ଯୋଡ଼େ ପଏଣ୍ଟ ପାଇଁ କ'ଣ ଏଗ୍ରିମେଣ୍ଟ ପୁରା ପଡ଼ିବ? ମୋ ପାଖରେ ଏତେ ଟାଇମ୍ ନାହିଁ। ହେଇ ନିଅ, ପଢ଼, ପଏଣ୍ଟ ନମ୍ବର 21। କ'ଣ ହେଲା ଏବେ? ମୋ କଥା ଭେଜାରେ ପଶିଲା? ଆଉ ହଁ, ଏଗ୍ରିମେଣ୍ଟଟା ଲେଖା ଯାଇଥିବା ସବୁ କଥାକୁ ମାଇଣ୍ଡ ଭିତରେ ଫିକ୍ସ କରିଦିଅ।
ଆଦି ଏ ଏଗ୍ରିମେଣ୍ଟ କେମିତି ସାଇନ୍ କଲେ?
ଲାଇଟର ଅଛି?
ତମେ ସିଗାରେଟ ଟାଣ? ଛି!
କାଇଁ, ତମକୁ ପ୍ରୋବ୍ଲେମ୍ ଅଛି? ଆଉ ଯଦି ବି ପ୍ରୋବ୍ଲେମ୍ ଥିବ, I don't care. ମୋ ଇଚ୍ଛା, ମୁଁ ମୋ ଇଚ୍ଛାର ମୁଁ ମାଲିକ। ତମେ କ୍ୱେଶ୍ଚନ୍ କରିପାରିବନି ମୋତେ, କାହିଁକି ନା ମୋ ଭଲ ମନ୍ଦ ମୁଁ ଭଲ ଭାବରେ ବୁଝିପାରେ।
ନା, ଜମା ବି ନୁହେଁ।
ତମେ ଯଦି ତମ ଭଲ ମନ୍ଦ ଜାଣିପାରୁଥାନ୍ତ, ତାହେଲେ ସେମିତି କାମ କେବେ ବି କରିନଥାନ୍ତ ଯୋଉଟା ଅନ୍ୟମାନଙ୍କୁ କଷ୍ଟ ଦିଏ। କାଲି ରାତିଟା ଆମ ଦି ଜଣଙ୍କ ପାଇଁ ବହୁତ ଭୟାନକ ଥିଲା ଲିସା। ତମେ ଗୋଟେ ମୁହୂର୍ତ୍ତରେ, ଗୋଟେ ରାତି ଭିତରେ ଆମ ଭଲ ପାଇବା, ଆମ ସବୁ କିଛି ଶେଷ କରିଦେବାକୁ ବସିଥିଲ। କେମିତି ଭାବିପାରିଲ ତମେ? 4ଟା ଦିନରେ ତମେ କେମିତି ଭାବିପାରିଲ ଆଦି ମତେ ଭୁଲି, ତାଙ୍କ ସ୍ତ୍ରୀକୁ ଭୁଲି ତମର ହେଇଯିବେ ବୋଲି? ତମ ନିଜ ଖୁସି ପାଇଁ ଆମ ଖୁସିରେ ନିଆଁ ଲଗେଇଦେବାକୁ ବସିଥିଲ। ଯଦି ତମେ ଭଲ ମନ୍ଦ ଚିନ୍ତା କରିପାରୁଥାନ୍ତ, ତାହେଲେ ଏମିତି କରିବା ପାଇଁ କେବେ ବି ଚାହିଁନଥାନ୍ତ।
Shut up and get lost! Out! Out! I say out!
ହଁ, ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖ। ଯଦି ମୋ ଆଦିଙ୍କ ଆଡ଼କୁ ନଜର ଉଠେଇକି ଚାହୁଁନା, ତାହେଲେ ମୋଠୁ ଖରାପ କେହି ହେବେନି। ଦୂରେଇକି ରହ ମୋ ଆଦିଙ୍କଠୁ, ନହେଲେ।
ସାର୍, ଦେଖନ୍ତୁ, ଆକାଉଣ୍ଟରେ ମୋତେ ବହୁତ ଗଡ଼ବଡ଼ ଲାଗୁଛି।
ମିଷ୍ଟର ଅମରେଶ, ଏସବୁ କ'ଣ? ମୋତେ ତ ଲାଗୁଛି ଆପଣଙ୍କର ଆକାଉଣ୍ଟରେ ବହୁତ ପ୍ରୋବ୍ଲେମ୍ ଅଛି।
ସରି ସାର୍, ଆକ୍ଚୁଆଲି ଏସବୁ ମ୍ୟାଟର୍ ଆଦି ବୁଝାବୁଝି କରୁଥିଲା, ତେଣୁ ଆମେ କେହି ବି ଏ ବିଷୟରେ କିଛି ବି କହିପାରିବୁନି।
ସାର୍, ପାପା ଠିକ୍ କଥା କହୁଛନ୍ତି। ଆଦି ଭାଇ ପ୍ରାୟତଃ ସବୁ ସେକ୍ସନ ବୁଝାବୁଝି କରନ୍ତି।
ଆକ୍ଚୁଆଲି ସାର୍, ଏଇ କିଛି ଦିନ ହେଲା ଆଦି ଅଫିସ୍ ଛାଡ଼ି ଦେଇଛି, ତେଣୁ ଏସବୁ ମ୍ୟାଟର୍କୁ ଠିକ୍ଠାକ୍ କରିବା ପାଇଁ ଆମକୁ କିଛି ଦିନ ସମୟ ଦରକାର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ଯଦି ଆଉ କିଛି ଦିନ ସମୟ।
ସରି ମିଷ୍ଟର ଅମରେଶ, ଏଇସବୁ ମ୍ୟାଟରରେ ଆମେ ଆପଣଙ୍କୁ ଜମା ବି ହେଲ୍ପ କରିପାରିବୁନି।
What? ଏଇଟା କେମିତି ସମ୍ଭବ? ମୁଁ ଏମିତି କୌଣସି ପେପରରେ ବି ସାଇନ୍ କରିନି ଭକ୍ତି।
ତାହେଲେ ସେ ପେପର ଉପରେ ସିଗ୍ନେଚର କାହାର? ଆଦି, ସେ ଏଗ୍ରିମେଣ୍ଟ ପେପରରେ ମୁଁ ନିଜେ ସିଗ୍ନେଚର ତମର ଦେଖିଛି।
ଭକ୍ତି, ମୁଁ ଯୋଉ ଅଗ୍ରିମେଣ୍ଟ ପେପରରେ ସାଇନ୍ କରିଛି ସେଇଠି ଏମିତି କିଛି ବି ଲେଖା ହେଇନି। ମୁଁ ନିଜେ ପଢ଼ିକି ସାଇନ୍ କରିଛି।
ଏମିତି କେମିତି ହେଇପାରିବ ଆଦି? ଏମିତି ବି ହେଇଥାଇପାରେ ସେ ପେପର ଏଗ୍ରିମେଣ୍ଟ ପେପର ପରେ ଆଡ୍ କରାଯାଇଥିବ। ଆଦି, ମତେ ଲାଗୁଛି ଏଇଟା ତମକୁ ଫସେଇବା ପାଇଁ ନିଶ୍ଚିନ୍ତ ଗୋଟେ ଚାଲ।
ତା ମାନେ ମୋତେ ଅଟକେଇବା ପାଇଁ ଲିସାର ଏସବୁ ଚାଲ, ସୋ that ମୁଁ ଅଫିସ୍ ଛାଡ଼ିକି ଯିବିନି, because she loves me and she doesn't want me to go.
ହଁ, ହେଇପାରେ, ଏମିତି ବି ହେଇପାରେ ତାକୁ ଏସବୁ କରିବା ପାଇଁ କିଏ କହୁଥାଇପାରେ।
What? କିନ୍ତୁ ଲିସାଙ୍କ ଦ୍ୱାରା ଏସବୁ କିଏ କାହିଁକି କରିବ? କାହାକୁ ସନ୍ଦେହ କରୁଛ ତମେ? I mean, କିଏ ସେ?
Good morning sir. ମୁଁ ଭିତରକୁ ଆସିପାରେ କି?
ସୋ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ନିଜେ ଦେଇଦେଉଛି। ମୁଁ ଏ କମ୍ପାନୀର new MD, I mean Raju ସିଂଦେଓଙ୍କର wife and also board of ଡିରେକ୍ଟର୍ସର member. Oh, sorry. ଆପଣ ଯଦି ଆମକୁ ଟାଇମ୍ ଦେବାକୁ ଚାହୁଁନାହାନ୍ତି, ଦେନ୍ it's okay, but ଆମ ସହିତ ଆଜି ଆପଣ ଲଞ୍ଚ ନିଶ୍ଚୟ କରିବେ।
ନାଇଁ ଭକ୍ତି, ଏସବୁ କଥାକୁ ଆମେ ହାଲକା ଭାବେ ଜମା ବି ନେବା ଉଚିତ ନୁହଁ। ଆମ ପାଇଁ ମୋଟେ ଠିକ୍ ନୁହଁ ଏଇଟା। ଯଦି ତମ କଥା ସତ ହୁଏ ତାହେଲେ ଆମ ପାଇଁ ବହୁତ ବିପଦ ଭକ୍ତି। ନୋ, ମୁଁ ଲିସା ପାଖକୁ ଯିବି।
ଲିସା ପାଖକୁ? କିନ୍ତୁ କ'ଣ ପାଇଁ?
ଆମ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ପାଇଁ। ଏସବୁ କ'ଣ ଆଉ କାହିଁକି ହେଉଛି ମୋର ଜାଣିବା ନିହାତି ଦରକାର, ସେଇଥିପାଇଁ ମୁଁ ଯିବି।
ଆଦି, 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 ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଭକ୍ତି, ଏ ସବୁ କିଛି ମୋ ଚାକିରି ପାଇଁ, ଆଣ୍ଡ ମୁଁ ଚାହେଁନି ମୋ ପାଇଁ କି ତମର ଇନସଲ୍ଟ କର। ଓକେ?
ହଁ, ଏ ସବୁ କିଛି ତମ ଚାକିରି ପାଇଁ, କିନ୍ତୁ ତମେ ତ ମୋର ନା, ତ ମୁଁ ବି ତମ ସାଙ୍ଗରେ ଯିବି।
ଭକ୍ତି, ଭକ୍ତି, ତମେ ନିଜ ଉପରେ ଭରସା ରଖି ଲିସାଙ୍କ ପାଖକୁ ଯାଇପାରିଲ, ମୋ ଉପରେ ଟିକେ ତ ଭରସା ରଖ। ଯିବାକୁ ଦିଅ ଭକ୍ତି।
ଆଦି, ମତେ ବହୁତ ଡର ଲାଗୁଛି। ସେ ଲିସା।
ଯଦି ସେଇ ଲିସା ତମକୁ ମୋ ପାଖରୁ ଛଡ଼େଇ ନେଇ ପାରିଲାନି, ତାହେଲେ ଆଉ ଅଧିକା କ'ଣ କରିପାରିବ? ରିଲାକ୍ସ ଭକ୍ତି, କିଛି ହେବନି। ଓକେ?
ଆଦି, ମତେ କଥା ଦିଅ, ତମେ ଏମିତି କିଛି କରିବନି ଯୋଉଥିପାଇଁ ତମେ ହିଁ କଷ୍ଟ ପାଇବ।
ହଁ, ଚେଷ୍ଟା କରିବି ଭକ୍ତି, କିନ୍ତୁ ପ୍ରମିସ୍ କରିପାରିବିନି। ସରି।
ଆଦି, ଏମିତିରେ ବି ଆମ ସମୟ ବହୁତ ଖରାପ ଚାଲିଛି, ବହୁତ ସମସ୍ୟା ଦେଇକି ଆମେ ଗତି କରୁଛେ। ପ୍ଲିଜ୍ ତମେ ସେମିତି କିଛି କରି ବସିବନି। ହେ ଭଗବାନ, ଏସବୁ କ'ଣ ବୁଝି ହଉନି। ସତ କ'ଣ ମିଛ କ'ଣ କିଛି ବି ଜଣାପଡ଼ୁନି। ଏସବୁ ଆମ ସାଙ୍ଗରେ କିଏ କରୁଛି, କାହିଁକି କରୁଛି, କିଛି ବି ବୁଝିପାରୁନି ମୁଁ।
ଏଇ ନିଅନ୍ତୁ ଆପଣଙ୍କ ପାଇଁ। ସ୍ପେଶାଲ ସ୍ୟାଣ୍ଡୱିଚ୍। ଅବଶ୍ୟ ଆମର ଦେଖା ସାକ୍ଷାତଟା ପ୍ରଥମ ଥର ହେଲା, ବଟ୍ ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଖାଇବାକୁ ଭଲ ପାଆନ୍ତି। ଆଣ୍ଡ ଆମ୍ ସିଓର ଆପଣ ବି ଖାଇବାର ଶୌକିନ ଥିବେ। ଖାଆନ୍ତୁ ନା।
ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କର ଇଙ୍ଗିତ ବୁଝିପାରୁଛି, ବଟ୍ ଆପଣମାନେ ମୋତେ ବୁଝିବାରେ ଭୁଲ କଲେ। ମୁଁ ସେଇଭଳିଆ ଅଫିସର ନୁହଁ ଯେ ଖାଇବାରେ ସଉକ ରଖେ। ମିଷ୍ଟର ସିଂଦେଓ, କ'ଣ ଏସବୁ? ଆପଣମାନେ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛନ୍ତି?
No sir, actually.
No, ମୁଁ ପୁରା ବୁଝିଗଲି। ତା ମାନେ ଏମିତି ଭାବେ ଆପଣ ଆପଣଙ୍କ କମ୍ପାନୀ ଚଲେଇଛନ୍ତି, ଷ୍ଟାଫ୍ମାନଙ୍କୁ ଖାଇବାକୁ ଦେଇକି ଟ୍ୟାକ୍ସ ଫାଙ୍କୁଛନ୍ତି। ଆପଣମାନେ ମୋତେ ଜାଣିନାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଲାଞ୍ଚ ଦେବା ମାନେ କ'ଣ? ଆଗକୁ ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। ଟିକେ ବୁଝାନ୍ତୁ ମ୍ୟାଡ଼ାମକୁ।
ମାୟା, ଏସବୁ କ'ଣ ହେଉଛି? ତତେ କିଏ କହିଥିଲା ଏମିତି କରିବା ପାଇଁ? ଆରେ, ଏସବୁ କରିବା ପୂର୍ବରୁ ମୋତେ ଥରେ ପଚାରିବା କଥା ନା ନାହିଁ?
Not at all. ଆପଣଙ୍କୁ ମୁଁ କ'ଣ ପାଇଁ ପଚାରିବି? ଏ ବିଜନେସକୁ ଆପଣ ଯେମିତି ଚଲେଇ ଆସିଥିଲେ, ତା ମାନେ ନୁହେଁ ଯେ ମୁଁ ବି ଠିକ୍ ସେମିତି ଚଲେଇବି। ମୋର ବିଜନେସ୍ ଚଲେଇବାର ଷ୍ଟାଇଲଟା ଟିକେ ଅଲଗା।
ବାସ୍, ବହୁତ କହିଲ ନା, ଷ୍ଟପ୍। କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତମେ ଆଜି ପର୍ଯ୍ୟନ୍ତ ଶିଖିପାରିଲନି?
କ'ଣ ଭୁଲ କହିଲା ସିଏ?
ମ୍ୟାଡ଼ାମଙ୍କ ପରିଚୟ?
ପ୍ରତିଭା ସିଂଦେଓ, ସିଂଦେଓ କମ୍ପାନୀର ମାଲିକ ଓମକାର ସିଂଦେଓଙ୍କ ସ୍ତ୍ରୀ।
ମିଷ୍ଟର ସିଂଦେଓ, ପ୍ଲିଜ୍ ଆପଣ ଏଇ ସାଙ୍ଗେ ସାଙ୍ଗେ ମିଷ୍ଟର ଓମକାର ସିଂଦେଓକୁ ଡାକନ୍ତୁ।
ସିଏ ଏବେ ଆସିପାରିବେନି।
କ'ଣ ପାଇଁ?
ପୁରା ବିଜନେସର ଦାୟିତ୍ୱ ସିଏ ତାଙ୍କ ବଡ଼ ପୁଅ ରାଜୁକୁ ଦେଇ ହରିଦ୍ୱାର ଯାଇଛନ୍ତି। ଅଫିସର, ଆପଣ କ'ଣ ଖାଆନ୍ତି, କେତେ ଖାଆନ୍ତି, ସେ କଥା ତ ମୁଁ ଜାଣିନି। ଆଜି କିନ୍ତୁ ଆପଣଙ୍କୁ ଏଠି ଖାଇବାକୁ ହବ। ଏ ସ୍ୟାଣ୍ଡୱିଚ ନହେଲେ ଗୁଳି।
ମିଷ୍ଟର ସିଂଦେଓ, ଏସବୁ କ'ଣ? ଲାଞ୍ଚ ପାଇଁ ମନା କଲି ବୋଲି ଆପଣମାନେ ମୋତେ ଧମକ ଦେଉଛନ୍ତି?
ଦେଖନ୍ତୁ, ଆପଣ ଯାହା ଭାବିପାରନ୍ତି।
ଇଏ କ'ଣ ହେଉଛି?
ହେଇନି। ଯଦି ଆଜି କିଛି ଭୁଲ ଭାଲ ରିପୋର୍ଟ ଇଏ ଲେଖିଲେ, ତାହେଲେ ଏଇଠି ହବ।
ତମେ ପାଖରେ ବନ୍ଧୁକ ବି ରଖୁଛ?
ଆରେ, ଗୁଣ୍ଡାମାନଙ୍କୁ ବସ୍ତିରେ କଣ୍ଟ୍ରୋଲ କରୁଥିଲି, ତେଣୁ ଆକୁ ପାଖରେ ରଖିବା ଜରୁରୀ ଥିଲା। ଆଜି ଏଠି ଦରକାର ହେଲା, ତେଣୁ ବାହାର କଲି। କେତେ ଦିନ ହେଲା ଚାଲିନି, ଜାମ୍ ଧରି ଯାଇଛି। ଗୋଟେ ଦିଟା ଫୁଟିଗଲେ ଠିକ୍ ହେଇଯିବ। ଇନଫ୍ୟାକ୍ଟ ୟା ଲାଇସେନ୍ସ ବି ମୋ ପାଖରେ ଅଛି।
ଆରେ ବାପରେ, ଇଏ ତ ସତରେ ବହୁତ ଡେଞ୍ଜରସ୍। ଏବେ ୟା ସାଙ୍ଗରେ ମୁଁ କେମିତି ଟକ୍କର ନେବି? ଗଡ୍!
ମୁଁ ଏମିତି କୌଣସି ପେପରରେ ବି ସାଇନ୍ କରିନି ଭକ୍ତି।
ଆଦି, ସେ ଏଗ୍ରିମେଣ୍ଟ ପେପରରେ ମୁଁ ନିଜେ ସିଗ୍ନେଚର ତମର ଦେଖିଛି।
ହ୍ୟାଲୋ ସାର୍, ମୁଁ ଆଦର୍ଶ କହୁଥିଲି।
ସାର୍, ଆପଣଙ୍କ ସହିତ ଦେଖା କରିବାର ଅଛି। ନାଇଁ ସାର୍, ଏବେ ଏଇ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ସାର୍, ମୋ କଥା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସୋ ଆପଣ କୁଆଡ଼େ ଯିବେନି ପ୍ଲିଜ୍। ମୋର କିଛି ପ୍ରଶ୍ନର ଉତ୍ତର ଦରକାର ରାଇଟ୍ now. Sir, ରଖୁଛି, thank you.
କାଳ ଭୈରବଙ୍କ ମନ୍ଦିରକୁ ଆସି ଗୁହାରି ଜଣେଇଲେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ହେଇପାରେ, ଏକଥା ଡ୍ୟାଡି ବି କହିଥିଲେ।
ତୁ ହୋଟେଲକୁ ଯିବା ପୂର୍ବରୁ ବାଟରେ ଗୋଟେ କାଳ ଭୈରବ ମନ୍ଦିର ପଡ଼ିବ, ସେଠି ଟିକେ ଦର୍ଶନ କରିଦେଇ ଯିବୁ।